ପଞ୍ଚ ବା ପାଞ୍ଚ ସଂଖ୍ୟାକୁ ବୁଝାଏ, କିନ୍ତୁ ଆମେ ଏଠାରେ ଯେଉଁ ପାଞ୍ଚ କଥା କହୁଛୁ ତାହା ସଂଖ୍ୟା ନୁହେଁ। ହିନ୍ଦୁ ଧର୍ମରେ ଏହା ପବିତ୍ରତାର ଆଉ ଏକ ନାଁ, କାରଣ ପୂଜା ବିଧିଠାରୁ ଆରମ୍ଭ କରି କର୍ମକାଣ୍ଡ ଯାଏ ସବୁଠି ଦେଖିବାକୁ ମିଳେ ଏଇ ପାଞ୍ଚର ସମାହାର। ପ୍ରଥମେ ଆମେ ଦେଖିବା ପଞ୍ଚାମୃତ, ଯାହା ଦୁଗ୍ଧ, ଦହି, ଘୃତ, ମଧୁ ଓ ଶର୍କରା ବା ଗୁଡ଼ ଭଳି ଅମୃତ ତୁଲ୍ୟ ପଦାର୍ଥର ସମଷ୍ଟି। ଏହାଦ୍ୱାରା ଦେବତାମାନଙ୍କୁ ସ୍ନାନ ଓ ପ୍ରତିଷ୍ଠା କରାଯାଇଥାଏ। ଉଭୟ ହିନ୍ଦୁ ଓ ଜୈନ ଧର୍ମରେ ପୂଜା ଓ ଅଭିଷେକ ପାଇଁ ପଞ୍ଚାମୃତକୁ ବ୍ୟବହାର କରାଯାଏ। ତାପରେ ହେଲା ପଞ୍ଚଗବ୍ୟ। ଗୋବର ଏବଂ ଗୋମୂତ୍ର ସହିତ ଉପଗବ୍ୟ ଦହି, ଘିଅ, ଦୁଗ୍ଧ ନିର୍ଦ୍ଦିଷ୍ଟ ଅନୁପାତରେ ମିଶାଇ ପଞ୍ଚଗବ୍ୟ ପ୍ରସ୍ତୁତ କରାଯାଏ। ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ଏହା ଏକ ବିଶେଷ ଔଷଧ ମଧ୍ୟ ଅଟେ। ହିନ୍ଦୁମାନଙ୍କର କୌଣସି ମାଙ୍ଗଳିକ କାର୍ଯ୍ୟ ଏହା ବ୍ୟତୀତ ପୂର୍ଣ୍ଣ ହୁଏ ନାହିଁ। ପଞ୍ଚବଟ। ଅଶ୍ୱତ୍ଥ, ବେଲ, ବର, ଅଁଳା ଓ ଅଶୋକ ଏହି ପାଞ୍ଚ ପ୍ରକାରର ବୃକ୍ଷ ଲାଗିଥିବା ବନକୁ ପଞ୍ଚବଟୀ କହନ୍ତି। ଦଣ୍ଡକାରଣ୍ୟ ଅନ୍ତର୍ଗତ ଗୋଦାବରୀ ତଟସ୍ଥ ଏହି ସ୍ଥାନରେ ଶ୍ରୀରାମଚନ୍ଦ୍ର ବନବାସ କରୁଥିବା ସମୟରେ ରାବଣ ମାତା ସୀତାଙ୍କୁ ହରଣ କରିଥିଲା। ପଞ୍ଚସୁନା। ଆମ ଓଡ଼ିଆ ଘରେ ପାଞ୍ଚଟି ସାମଗ୍ରୀକୁ ପଞ୍ଚସୁନା ବୋଲି କୁହାଯାଏ। ସେଗୁଡ଼ିକ ହେଉଛି କୁଲା, ଛାଞ୍ଚୁଣି, କଳସୀ, ଢିଙ୍କି ଓ ଚୁଲି। ପଞ୍ଚପୁଷ୍ପ। ପୁରାଣ ଅନୁସାରେ ଦେବତାଙ୍କର ପ୍ରିୟ ପାଞ୍ଚଟି ପୁଷ୍ପ ହେଲା ଚମ୍ପା, ଆମ୍ବ, ଶମି, ପଦ୍ମ ଓ କନିଅର। ପଞ୍ଚପଲ୍ଲବ। ବୈଦିକ କର୍ମକାଣ୍ଡରେ ବ୍ୟବହାର କରାଯାଉଥିବା ପାଞ୍ଚଟି ପବିତ୍ର ଗଛର ପତ୍ରକୁ ପଞ୍ଚପଲ୍ଲବ ବୋଲି କୁହାଯାଏ, ଯଥା ଆମ୍ବ, ଅଶ୍ୱତ୍ଥ, ବଟ, ପଳାଶ ଓ ଉଦମ୍ବର। ପଞ୍ଚଦେବତା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଦେବ ପୂଜା ନିମନ୍ତେ ଷୋଡ଼ଶ ଉପଚାରର ବିଧି ରହିଛି, କିନ୍ତୁ ସାଧାରଣତଃ ଲୋକେ ପଞ୍ଚ ଉପଚାରରେ ପୂଜା କରିଥାନ୍ତି, ଯଥା ଆସନ, ଅର୍ଘ୍ୟ, ଗନ୍ଧ, ପୁଷ୍ପ ଓ ନୈବେଦ୍ୟ। ପଞ୍ଚଶସ୍ୟ। ଓଡ଼ିଆ ଖାଦ୍ୟ ପରମ୍ପରା ଓ ରୀତିନୀତିରେ ଏହି ପଞ୍ଚଶସ୍ୟକୁ ସାଧାରଣତଃ ପୂଜା ପର୍ବ, ଯଜ୍ଞାଦିରେ ବ୍ୟବହାର କରାଯାଏ। ଧାନ, ମୁଗ, ତିଳ ବା ରାଶି, ଯଅ ଓ ବିରି। ଆମେ ସମସ୍ତେ ଜାଣୁ ସମସ୍ତଙ୍କର ଜଣେ ଲେଖାଏଁ ପିତା ଥାନ୍ତି। ହେଲେ ଶାସ୍ତ୍ର କହେ ପ୍ରତ୍ୟେକ ମଣିଷର ପିତା ହେଉଛନ୍ତି ପାଞ୍ଚ ଜଣ, ଯଥା ଜନ୍ମଦାତା, ଶିକ୍ଷା ପ୍ରଦାନକାରୀ ଗୁରୁ, ଗୁରୁ ମନ୍ତ୍ର ଦେଉଥିବା ବ୍ୟକ୍ତି, କନ୍ୟାଦାନ କରୁଥିବା ବ୍ୟକ୍ତି ବା କନ୍ୟା ପିତା, କାମ ଦେଉଥିବା ପିତା ତଥା ଅନ୍ନଦାତା। ଆଧ୍ୟାତ୍ମିକ ଶାସ୍ତ୍ରରେ ସ୍ନାନ, ଜପ, ହୋମ, ତର୍ପଣକୁ ପଞ୍ଚକର୍ମ ବୋଲି କୁହାଯାଏ। ପଞ୍ଚମାତ୍ରା ହେଉଛି ଅ, ଭ, ମ, ଅର୍ଦ୍ଧମାତ୍ରା, ଚନ୍ଦ୍ରବିନ୍ଦୁ। ଏହାକୁ ପଞ୍ଚ ପ୍ରଣବ ବି କୁହାଯାଏ। ଜପ ତପ କରିବା ବେଳେ ପାଞ୍ଚ ନିୟମ ରହିଛି, ଯଥା ଶୌଚ, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଲାଲ, ହଳଦିଆ, ଧଳା, କଳା, ସବୁଜ ରଙ୍ଗର ମୁରୁଜକୁ ପଞ୍ଚ ମୁରୁଜ ବୋଲି କୁହାଯାଏ। ଏହାଛଡ଼ା ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ଯଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାପକ ନାଶନମ, ଅର୍ଥାତ୍ ଋଷି ଗୌତମଙ୍କ ପତ୍ନୀ ଅହଲ୍ୟା, ପାଣ୍ଡବଙ୍କ ପତ୍ନୀ ଦ୍ରୌପଦୀ, ବଳିଙ୍କ ପତ୍ନୀ ତାରା, ପଣ୍ଡୁଙ୍କ ପତ୍ନୀ କୁନ୍ତି ଏବଂ ରାବଣର ପତ୍ନୀ ମନ୍ଦୋଦରୀ ପଞ୍ଚକନ୍ୟା ଭାବରେ ପରିଚିତ। ପ୍ରତ୍ୟେକ ଦିନ ସକାଳେ ଏହି ପଞ୍ଚକନ୍ୟାଙ୍କର ନାମ ସ୍ମରଣ କଲେ ମନୁଷ୍ୟର ପାତକ ନାଶ ହୋଇଥାଏ ବୋଲି ପୁରାଣରେ କୁହାଯାଇଛି। ଏହାଛଡ଼ା ପଞ୍ଚସଖା, ପଞ୍ଚଗଙ୍ଗା, ପଞ୍ଚୁଦୋଳ, ପଞ୍ଚପ୍ରଳୟ, ପଞ୍ଚତୀର୍ଥ, ପଞ୍ଚ ଉପାସନା, ପଞ୍ଚମନ, ପଞ୍ଚପ୍ରାଣ, ପଞ୍ଚତତ୍ତ୍ୱ ବା ପଞ୍ଚମହାଭୂତ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚକୋଷ, ପଞ୍ଚାତ୍ମା ଇତ୍ୟାଦି। Bureau report, live life Odia.